ପରିଣତ ବୟସ ହେଲେ ମଧ୍ୟ ଯୁବକଙ୍କ ଭଳି ସାହସ ଓ ଶକ୍ତି। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ କ୍ଳାନ୍ତ ପରିଶ୍ରମ ଆଗରେ ହାର ମାନିଛି ବୟସ। ବୃଦ୍ଧ ବୟସରେ ଘରେ ବସି ଆରାମ ନେବା କିମ୍ବା ଅନ୍ୟ ଉପରେ ବୋଝ ନ ହୋଇ ନିଜେ କିଛି ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ସହର ମନବନ୍ଧାପଡ଼ାର ଟଙ୍କଧର ମେହେର। ବୟସ ତାଙ୍କର 62 ବର୍ଷ। ଚାରୋଟି ଝିଅ, ପତ୍ନୀ ଓ ଗୋଟିଏ ପୁଅ ନେଇ ତାଙ୍କର ସଂସାର। ବୁଣାକାର ପରିବାରର ଜନ୍ମ ହୋଇଥିବା ଟଙ୍କଧର ନିଜର କୌଳିକ ବୃତ୍ତିକୁ ଦୂରେଇ ନିଜେ କାଗଜରେ ତିଆରି ରଙ୍ଗବେରଙ୍ଗୀ ଡଙ୍ଗା ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ପୁଅ ବ୍ୟାଙ୍କରେ ଚାକିରି କରୁଥିବା ବେଳେ ଦୁଇ ଝିଅ ଆଇଡିବିଆଇ ଅଫିସରେ ଚାକିରି କରୁଛନ୍ତି। ଝିଅମାନେ ସ୍ୱାବଲମ୍ବୀ ହେଲେ ବି ଘରେ ବେକାର ବସିବା ଅପେକ୍ଷା ନିଜ ବାପାଙ୍କୁ ଡଙ୍ଗା ତିଆରି କରିବାରେ ସହଯୋଗ କରୁଛନ୍ତି।
ମୁଁ ଟଙ୍କଧର ମେହେର, ବରଗଡ଼ ହାଟପଦା ଖଲିଦାନା ମାର୍କେଟର ମୋର ଦୁକାନ ଅଛି।
ଡଙ୍ଗା କାରିଗର।
ଡଙ୍ଗା କାରିଗର। ଏଇନା ଆମେ ଡଙ୍ଗା ବନଉଛୁଁ, ବାହାରୁ ଲୋକ ଆସିକିରି ନଉଛନ୍।
କେନ୍ କେନ୍ ଆଡ଼ୁ ଆସିକି ନଉଛନ୍?
ସମ୍ବଲପୁର, ଝାରସୁଗୁଡ଼ା ଆଉ ଆମର ଇଆଡ଼େ ସାରଙ୍ଗଗଡ଼, ସରେଇପାଲି, ବସନା, ରାୟଗଡ଼ ଏନୁ ଆସିକିରି ଲୋକ ନେଇକିରି ଯାଉଛନ୍ ଆର୍ ସେନ ତାକର ବିକୁଛନ୍। ଆମର୍ନୁ 5 ଟଙ୍କା ଲେଖା ଘିନିକିରି ନେସନ୍ ଆଉ ସେନ ତାକର 10-15 ଟଙ୍କା ରେଟ୍ରେ ବିକୁଛନ୍ ସେମାନେ।
କେତେ ବର୍ଷ ହେଲାନ ଏସବୁ ଇଏ କରୁଛନ୍?
ଏଇଟା କରବାରଟା 4-5 ବରଷ ହେଇଗଲାନ। କୋଭିଡ଼ର ଲାଗି ମଝିରେ ଟିକେ ଡିଷ୍ଟର୍ବ ହେଇଗଲା ଆଉ ଇହାଚିନି ଟିକେ କୋଭିଡ଼ ପରେ ଏଇଟା ମାର୍କେଟ ଟିକେ ଭଲ୍ ଆସୁଛେ।
ପରିଣତି ବୟସରେ ବି ଆପଣ ଏସବୁ କରୁଛନ୍, ଆପଣଙ୍କୁ କିଏ କିଏ ସାହାଯ୍ୟ ସହଯୋଗ କରୁଛନ୍?
ଘରେ ଆମକୁ ସାହାଯ୍ୟ କରସନ୍ ଆଜ୍ଞା। ଆମର ପୁଅ ଝି ପାଞ୍ଚଟା ଅଛନ୍, ଚାରିଟା ଝିଅ, ଗୋଟେ ପୁଅ। ସେମାନେ ସମସ୍ତେ ଏଇ କାମ ମୋତେ ସହଯୋଗ କରସନ୍।
ଆପଣ କାଣା ଡିମାଣ୍ଡ, ବିକ୍ରି ବଟା କେନ୍ତା ଚାଲିଛେ, ମାର୍କେଟିଂ ବ୍ୟବସ୍ଥା?
ମାର୍କେଟିଂ ଇହାଚିନି ତ ଠିକ୍ ଅଛେ। ମାର୍କେଟିଂ ବ୍ୟବସ୍ଥା ବୋଇଲେ ଏଇନ କାଣା, ଯିଏ ଯେନ ପାରିଲୁ ବସିଛୁଁ ଆଉ ବାହାରୁ ଯେନ୍ ଲୋକମାନେ ନେଇ ଆସୁଛନ୍, ସେମାନେ କାର ଘରକେ ଯାଇକିରି ଆନୁଛନ୍, କେନୁ ବଜାରରୁ ନଉଛନ୍। ଏଥିର୍ ଲାଗି ଯଦି ମାର୍କେଟିଂ ବ୍ୟବସ୍ଥା ଯଦି କିଛି ହେତା, ସରକାର ଯଦି କିଛି ସୁବିଧା କରତେ, ଗୋଟେ ଜାଗାରେ ଯଦି ବିକ୍ରି ହେତା, ଭଟାନୁ ଲୋକ ଆସିକିରି ଦେଖି ବି ପାରତେ, ଭେରାଇଟି ଜିନିଷ ପାଇପାରତେ ଆର୍ ବିକ୍ରି ବି ବଢ଼ତା ବୋଲିକିରି ଆମର ଆଶା। ସରକାରଙ୍କୁ ଆମର ଏଇଟା ଅନୁରୋଧ ଯେ ମାର୍କେଟିଂର ଲାଗି କିଛି ଗୋଟେ ବ୍ୟବସ୍ଥା କଲେ ଭଲ୍ ହେବା ବୋଲି ଆମେ ଆଶା କରୁଛୁ।
ମୋର୍ ନାଁ ହଉଛେ ଜାହ୍ନବୀ ମେହେର। ଟଙ୍କଧର ମେହେର ହଉଛନ୍ ମୋର୍ ବାପା। ସେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ ଡଙ୍ଗା ବନାବାରଟା। ତାଙ୍କର୍ ଏତେ ଏଜ୍ ହେଲା ପରେ ବି ସେ ନିଜେ ଗୋଟେ କାମ ଗୋଟେ ନୂଆ ଷ୍ଟାର୍ଟ କରବାର୍ ଲାଗି ଚେଷ୍ଟା କରିଛନ୍। ସେଥିରେ ବି ତାଙ୍କର୍ ବି ଖୁସି ହେ। ଆର୍ ମୁଇଁ ଗୋଟେ ହଉଛେ ସର୍ଭିସ୍ ହୋଲ୍ଡର। ମୁଇଁ ମୋର୍ ଜବ୍ ସାରିକରି, କାମ ସାରିକରି 6 ବଜେ ଘରକେ ରିଟର୍ନ କରୁଛେଁ। ଆର୍ ତାଙ୍କର୍ ଇ କାମ କରବାର୍ ତାଙ୍କର୍ ଇଣ୍ଟରେଷ୍ଟ ଦେଖିକରି ଆମକୁ ବି ବେଶୀ ଇଣ୍ଟରେଷ୍ଟ ଲାଗୁଛେ, ଆମେ ତାଙ୍କର୍ କାମରେ ହେଲ୍ପ କରି ଲାଗୁଛୁ। ଲେକିନ୍ କୋଭିଡ଼ ଲାଗି ବୋଲିକି ଟିକେ ବିକ୍ରି ନାଇଁ ହେଇପାରିଲା ବୋଲିକି ତାଙ୍କର୍ ମନ ଟିକେ ଦୁଃଖ ଅଛେ। ଇହାଦେ କୋଭିଡ଼ ଖୋଲିଲାନ, ତାଙ୍କର୍ ବି ବିକ୍ରି ଟିକେ ଟିକେ ଇମ୍ପ୍ରୁଭ୍ ହେଲାନ। ବଟ୍ ଗଭର୍ଣ୍ଣମେଣ୍ଟ ଆଉ ଟିକେ ଧ୍ୟାନ ଦେତେ ଏଥିର ବିକ୍ରି ଲାଗି ବେଲେ ସେ ବି ଖୁସି ହେତେ, ଆମେ ବି ଖୁସି ହେତୁ ଆଉ ତାଙ୍କର୍ ବିଜନେସ୍ ଆଉ ଟିକେ ଇମ୍ପ୍ରୁଭ୍ ହେତା।
ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ଅଛି ସରକାରୀ ସହାୟତା। ସାରା ଅଞ୍ଚଳରେ ଜୀବିକା ମିଶନରେ ବି ତାଙ୍କର ଦିଆଯାଇ ନାହିଁ ତାଲିମ। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନ କରି ଟଙ୍କଧର ତାଙ୍କ ହସ୍ତକଳାର ଯାଦୁଗରୀ ଦେଖାଇ ରଙ୍ଗବେରଙ୍ଗୀର ଡଙ୍ଗା ତିଆରି କରିଚାଲିଛନ୍ତି। ବର୍ଷ ସାରା ପରିବାର ଡଙ୍ଗା ତିଆରିରେ ଲାଗି ପଡ଼ନ୍ତି, କିନ୍ତୁ ବ୍ୟବସାୟ ହୁଏ ଏକ ମାସ। ଦୀପାବଳି ପର୍ବ ପରେ କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ବ୍ୟବସାୟ ହୋଇଥାଏ। ଟଙ୍କଧରଙ୍କର କାଗଜ ଡଙ୍ଗା ପଡ଼ୋଶୀ ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାର ବେଶ୍ ଚାହିଦା ରହିଛି। ବ୍ୟବସାୟୀମାନେ ବରଗଡ଼ରୁ ଆସି ତାଙ୍କଠାରୁ ସିଧାସଳଖ ଡଙ୍ଗା କିଣି ନିଅନ୍ତି। କିନ୍ତୁ ବଜାର ବ୍ୟବସ୍ଥା ନଥିବାରୁ ଅତି କମ୍ ଦାମରେ ଡଙ୍ଗା ବିକ୍ରୟ କରିଥାନ୍ତି ଟଙ୍କଧର। ସେପଟେ ବରିଷ୍ଠ ନାଗରିକ ପାଇଁ ଟଙ୍କଧର ଆତ୍ମନିଯୁକ୍ତି କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସାରା ଅଞ୍ଚଳ ଜୀବିକା ମିଶନ ବେକାର ଯୁବକ ଓ ଯୁବତୀମାନଙ୍କୁ ତାଲିମ କରି ଡଙ୍ଗା ତିଆରି ପାଇଁ ଟଙ୍କଧରଠାରୁ ପ୍ରଶିକ୍ଷଣ ବ୍ୟବସ୍ଥା ସହ ବଜାର ବିକ୍ରୟ ବ୍ୟବସ୍ଥା କରାଯିବ ବୋଲି ବରଗଡ଼ର ପୌର ପରିଷଦ ନିର୍ବାହୀ ଅଧିକାରୀ କହୁଛନ୍ତି।
ଟଙ୍କଧର ମେହେର ଯିଏକି ମନାବନ୍ଧପଡ଼ାରେ ରହନ୍ତି, ପାଖାପାଖି 62 ବର୍ଷ ହେବ ତାଙ୍କୁ, 62 ବର୍ଷ ତାଙ୍କର ବୟସ ହେବ। ମ୍ୟୁନିସିପାଲିଟି ତରଫରୁ ଆମେ ଜାଣିଛୁ ଏବଂ ସେ ତାଙ୍କର ଆମେ ଦେଖିଛୁ ଯେ ତାଙ୍କର ଘରେ ସମସ୍ତେ କାର୍ଯ୍ୟକ୍ଷମ, ସବୁ ଲୋକ, ତାଙ୍କର ପୁଅ ଝିଅ ସମସ୍ତେ, କିଏ ସରକାରୀ ଚାକିରି କରୁଛି, କିଏ ବ୍ୟାଙ୍କରେ ଚାକିରି କରୁଛନ୍ତି। ତଥାପି ସେ ଘରେ ବସି ନ ରହି ନିଜକୁ ଆତ୍ମନିୟୋଜିତ କରି ନିଜର ଯାହା ଟ୍ୟାଲେଣ୍ଟ ଅଛି ତାକୁ ସେ ପ୍ରୟୋଗ କରି ସେ ଡଙ୍ଗା ତିଆରି କରୁଛନ୍ତି ଏବଂ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ବଡ଼ ଓଷା ସମୟରେ ତାକୁ ବିକ୍ରି କରି ନିଜର ମାନେ କ'ଣ ଆୟକ୍ଷମ ହେଇପାରିଛନ୍ତି। ତ ଟଙ୍କଧର ମେହେର ତାଙ୍କର ଯେଉଁ କଳା ଅଛି ତାଙ୍କୁ ଆମେ ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ସେ କଳାକୁ ଶିଖାଇବାକୁ ଚେଷ୍ଟା କରିବୁ। ଆମର ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ, ଯାହାକି ସହରାଞ୍ଚଳ ଜୀବିକା ମିଶନ ରୂପେ ପରିଚିତ, ସେହି କାର୍ଯ୍ୟକ୍ରମ ଅଧୀନରେ ତାଙ୍କୁ ଆମେ ବ୍ୟବହାର କରି ତାଙ୍କର କଳାକୁ ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋର୍ ନାଁ ଡିଲେଶ୍ୱରୀ ମେହେର, ଟଙ୍କଧର ମେହେର ତାଙ୍କ ଝିଅ ମୁଇଁ। ଆଉ ସେ ତାଙ୍କ ଡଙ୍ଗା ବିଜନେସ୍ ଷ୍ଟାର୍ଟ କରବାର୍ ଲାଗି ପ୍ଲାନ୍ କରିଥିଲେ, ପ୍ରାୟ 3-4 ବରଷ ହେଇଗଲାନ। ଆଉ ଆମେ ସେ ଦୁକାନେ କରସନ୍ ବର୍ଷ ସାରା, କିନ୍ତୁ ଘରକେ 15 ଦିନ 20 ଦିନ ଆଗରୁ ଆନସନ୍, ଆମେ ତାଙ୍କର ହେଲ୍ପ କରି ଲାଗ୍ସୁଁ। ଆମେ ମୋର୍ ବାପା ବିଜନେସ୍ ମ୍ୟାନ୍ ଆନ୍, ଫିର୍ ବି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାଙ୍କର ଦ୍ୱାରା ହେଇପାରୁଛୁ, ତାଙ୍କ ଆମେ ହେଲ୍ପ କରିପାରୁଛୁ, ସେଥିଲାଗି ବହୁତ ଭଲ ଲାଗୁଛି ଆମକୁ। କିଛି କରି ଲାଗୁଛୁ, ହେଲ୍ପ କରି ଲାଗୁଛୁ ଯେ। ଆଉ ଯଦି ଇହାଦେ ତାଙ୍କର କହିବା ଅନୁସାରେ ବିଜନେସଟା ଠିକ୍ ଚାଲିଛେ, କିନ୍ତୁ ଆଉ ଟିକେ ଯଦି ତାଙ୍କର ମାର୍କେଟିଂରେ ଭଲ୍ ହେତା, ସୁବିଧା ହେତା, ତାଙ୍କୁ ବି ସୁବିଧା ହେତା ଆଉ ଆମର୍ ଘର ଲାଗି ବି ଠିକ୍ ହେତା କି।
ମୋ ନାଁ ବେଡ଼ା ମଲ୍ଲିକ। ମୁଇଁ ଟଙ୍କଧର ମେହେରନୁ ଡଙ୍ଗା କିଣିକିରି ବେପାର କରୁଛେ। 2-4 ବରଷ ହେଲାନ ତାଙ୍କନୁ ନଉଛେଁ ଆଉ ବେପାରଟା ଚଲେଇଛେଁ। ଲକଡାଉନ୍ ଥିଲା 2 ବରଷ ବୋଲି ନାଇଁ ଚଲୁଥାଇ। ଏହାଚିନ୍ ଏ ବରଷଟା ଟିକେ ଧୁମଧାମରେ ଚଲୁଛେ।
କେତେ ଲେଖା କିଣିକିରି ନଉଛନ୍?
5 ଟଙ୍କା 6 ଟଙ୍କାରେ ଘିନୁଛୁଁ, 10 ଟଙ୍କା 15 ଟଙ୍କାରେ ବେପାର କରୁଛୁଁ।
ଆଉ କେନ୍ କେନ୍ ଆଡ଼ୁ କିଣିକିରି
ଆଉ ରାୟଗଡ଼, ସମ୍ବଲପୁର, ରାୟପୁର, ରାୟଗଡ଼ ସବୁ ନୁ, ଛତିଶଗଡ଼ନୁ ଆସିକରି ଲୋକ ନେଇକିରି ଇନୁ ଯାଉଛନ୍। ଆଉ ଗୁଟେ ଜାଗାନୁ ସେ ସବୁ ବେପାରଟା ଗୁଟେ ଜାଗାନୁ ହେତା ବୋଲେ ଆର୍ ଭଲ୍ ହେତା।
ମାର୍କେଟିଂ ବ୍ୟବସ୍ଥା?
ମାର୍କେଟ ବ୍ୟବସ୍ଥା ଟିକେ ଭଲ୍ ହେତା, ସରକାର ଟିକେ ଧ୍ୟାନ ଦେତା। ଧ୍ୟାନ ଦେବାର ନା ଦେବାର ହେତୁ ଇଆଡ଼େ ସିଆଡ଼େ ବି ବିକ୍ରି ହଉଛେ ସାମାନ।
ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। 2 ବର୍ଷ ପରେ ଜମିବ ବୋଇତ ଭସାଣ। ଏନେଇ ଚାଲିଛି ଭଲିକି ଭଲି କାଗଜ ଡଙ୍ଗା ପ୍ରସ୍ତୁତି। କାରିଗରମାନଙ୍କ ଓ ବ୍ୟବସାୟୀମାନଙ୍କର ଗୋଟେ ଡିମାଣ୍ଡ ରହିଛି, ଏନେଇ ଯଦି ମାର୍କେଟିଂ ବ୍ୟବସ୍ଥା କରାଯାଆନ୍ତା ସରକାରଙ୍କ ତରଫରୁ, ବେଶ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ। ବରଗଡ଼ରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।